ଦାରିଦ୍ର୍ୟର କଷାଘାତରେ ପେଶି ହେଉଛି ଶ୍ରମିକ। ପେଟ ପାଟଣା ପାଇଁ ସୁଦୂର ସହରକୁ ଯାଇ କିଏ ନିଖୋଜ ତ ଆଉ କିଏ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏପଟେ ପୁଅର ବାଟକୁ ଚାହିଁ ଚାହିଁ ମା ଆଖିର ଲୁହ ଶୁଖିଗଲାଣି। କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା। ଅପେକ୍ଷା କରି କରି ଶୁଖିଗଲାଣି ମା ଆଖିର ଲୁହ। ହେଲେ 12 ବର୍ଷ ହେଲା ପୁଅର ଦେଖା ନାହିଁ। 2005 ମସିହାରେ ମୁମ୍ବାଇରେ କାମ କରିବାକୁ ଯାଇଥିଲେ ବାଲେଶ୍ୱର ସୋର ବ୍ଲକ ମହୁ ମୁହାଣ ଗାଁର ଶରତ ଜେନାଙ୍କ ପୁଅ ବିଜୟ। ପରିବାରର ଆର୍ଥିକ ଦୁରବସ୍ଥା ଦୃଷ୍ଟିରୁ 16 ବର୍ଷରେ ପୁଅକୁ କାମ ପାଇଁ ସୁଦୂର ମୁମ୍ବାଇକୁ ଛାଡ଼ିଥିଲେ ବାପା ମା। ମାସିକ 5000 ଟଙ୍କା ଦରମାର ଲୋଭ ଦେଖାଇ ବଳିବାଡ଼ି ଗାଁର ଦଲାଲ ଗଣନାୟକ ବିଜୟକୁ ମୁମ୍ବାଇ ନେଇଥିଲା। ହେଲେ ତାପରଠୁ ପୁଅର ଖୋଜ ଖବର ନାହିଁ। ଦଲାଲ ଗଣନାୟକ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ପରିବାର ଲୋକେ ଏସ୍ପି, ଜିଲ୍ଲାପାଳ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏପରିକି ବାପା ମା ମୁମ୍ବାଇ ଯାଇ ପୁଅକୁ ଖୋଜି ନିରାଶ ହୋଇ ଘରକୁ ଫେରିଛନ୍ତି। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୋର ପୋଲିସ ଘଟଣାର ସାନି ଖୋଳତାଡ଼ ଆରମ୍ଭ କରିଛି।
3 ବର୍ଷ ଚାହିଁଲା ପରେ ଯେତେବେଳେ ଗଣନାୟକକୁ ମୁଁ ପଚାରେ, ମୋତେ କହିଲେ, ତମେ କାହିଁ ଛାନିଆ ହେଉଛ, ପିଲା ଭଲ ରହୁଛି, ମୁଁ ଏକକାଳୀନ ଟଙ୍କା ଦେମି, ଟଙ୍କା ଦେଲେ ଘରେ କାମ କରିବ। ମୁଁ 2 ବର୍ଷ ପୁରିଲା ପରେ 3 ବର୍ଷରେ ମୁଁ ବମ୍ବେ ଯେତେବେଳେ ପିଲା ନ ଆସିଲା, ମୁଁ ନିଜେ ବମ୍ବେ ଯାଇକି ପହଞ୍ଚିଲି। ଥାନାକୁ ଦୌଡ଼ୁଛି, ଏଠିକି ଦୌଡ଼ୁଛି, ଏସ୍ପି ପାଖକୁ ଦୌଡ଼ୁଛି, କଲେକ୍ଟର ପାଖକୁ ଦୌଡ଼ୁଛି, ମୁଁ ଏପର୍ଯ୍ୟନ୍ତ ପିଲାର କୌଣସି ଖବର ପାଉନାହିଁ।
କେସ୍ ହେଲା ପରେ ଆମେ ଯାହା ଆବଶ୍ୟକୀୟ ଷ୍ଟେପ୍ ନେଇଥିଲୁ, ସେଟା ପୋଲିସ ଟିମ୍ ଯାଇ ସେ ମଧ୍ୟ ସେ ହୋଟେଲରେ ଏବଂ ବିଭିନ୍ନ ଜାଗାରେ ଯେଉଁଗୁଡ଼ାକ ଆବଶ୍ୟକ ସେମାନେ କହୁଥିଲେ ଏଇସବୁ ଜାଗାକୁ ଯାଇପାରେ, ସେସବୁ ଜାଗା ଆମେ ଖୋଜାଖୋଜି କରିଥିଲୁ, ସ୍ଥାନୀୟ ପୋଲିସ ସହିତ କଣ୍ଟାକ୍ଟ କରିଥିଲୁ।
କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ତଳଚମ୍ପେଇ ଗାଁର 9 ଜଣ ପିଲା 7 ମାସ ତଳେ ଏକ ପେନ୍ ଫ୍ୟାକ୍ଟ୍ରିରେ କାମ କରିବାକୁ ଚେନ୍ନାଇ ଯାଇଥିଲେ। ହେଲେ ସେବେଠୁ ପିଲାମାନେ ଘରକୁ ଫେରି ନାହାନ୍ତି। ସେମାନଙ୍କୁ ଅଟକ ରଖାଯିବା ସହ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ବି ପରିବାର ଲୋକଙ୍କ ଆଖିରେ ନିଦ ନାହିଁ।
କାମ କରିକିରି ପଠେଇବ ବୋଲି ପଇସା ବି ପାଉନାହିଁ ମୁଇଁ, ଆଉ ପିଲାଟା ବି ଆସୁନାହିଁ, କେବେ ଆସିବ? ମୁଁ ତ କାନ୍ଥିକିରି ରହିଲି, ଆଉ ମୋତେ କିଏ ଯୋଗାଇବ? କଲେକ୍ଟର ପାଖକୁ ଯାଇଥିଲି ମୁଇଁ ଜଣାଇବା ପାଇଁ, ହେଲେ ବି ମୋର ପୁଅ ଫେରିନି।
ଯେଉଁ ଯେଉଁ ଅଭିଯୋଗ ପାଉଛୁ ଆମ ଅଫିସରେ, ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ମାନେ ନେଉଛୁ, ଆଉ କିଛି ବହୁତ ଲୋକ ଉଦ୍ଧାର ବି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କିଛି ଅଛି ଯେଉଁମାନେ ଆସିପାରିନାହାନ୍ତି, ତେବେ ତାଙ୍କ ପାଇଁ ସବୁ ପଦକ୍ଷେପ ନିଆଯାଇଛି, ଆଉ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୋରରୁ ଶଶିକାନ୍ତ ବେହେରା ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।